ଓଡ଼ିଶା, ସତ୍ୟତାର ପରିଚୟ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କିରିକିଟା ଗ୍ରାମ ପଞ୍ଚାୟତରେ କିରିକିଟା ଗ୍ରାମରେ ପୁରୁଣା ପରମ୍ପରାକୁ ଚାଲୁ ରଖିଛନ୍ତି ଓ ଚାଲୁ ରଖିଛନ୍ତି। ସମସ୍ତ ଚାଷୀ ମୂଲିଆ ଓ ଗାଁର ସାବାଳକ ବୃଦ୍ଧ ଉପସ୍ଥିତ ହୋଇ ଗାଁ ଯାକର ଓ ଗହଟିଆ ନରିଆ ସମସ୍ତେ ମିଶି ଗହଟିଆ ଓ ଝାକର ଘରର ପୂଜା ସାମଗ୍ରୀ ଅଣାଯାଇଥାଏ। ଗ୍ରାମର ପୂର୍ବ ଦିଗରେ ଛୋଟିଆ ଜଙ୍ଗଲ ବୃକ୍ଷ ତଳେ ଆଜକୁ ପୂର୍ବ ପରମ୍ପରାରୁ ମା ଧରଣୀ ଏବଂ ପାହାର ବୁଢ଼ା ଭାତ ପରସି ମାଟି ଘର ଭଣ୍ଡାର ଘରିଏନ ତତ୍ସଙ୍ଗେ ବହରା ଭୀମାକୁ ଗାଁର ସମସ୍ତେ ମିଶି ଏହି ପୂଜାକୁ କରନ୍ତି। ଗ୍ରାମର ସମସ୍ତେ ପୂଜା ଦିନ ନୂତନ ଗାମୁଛା, ନୂତନ ଧୋତି ପିନ୍ଧି ଆସନ୍ତି। ନଡ଼ିଆ, ଅଗରବତୀ, ସିନ୍ଦୁର, କୁକୁଡ଼ା ପର ବକା ଆଣି ମାଙ୍କ ପାଖରେ ବଳି ଦିଆଯାଇଥାଏ ଓ ପୂଜା ସାମଗ୍ରୀ ଆଣି ପୁରୁଣା ପରମ୍ପରା ରୀତିନୀତି ଅନୁସାରେ ପାଳନ କରାଯାଇଥାଏ। ଚଳିତ ବର୍ଷ ଚାଷ ପାଇଁ ମା ଦେବୀ ପୀଠରେ ସମସ୍ତ ଗ୍ରାମବାସୀ ଓ ଅଣଗ୍ରାମବାସୀ ଗ୍ରାମର ଝାଙ୍କରଙ୍କ ହସ୍ତରୁ ମୁଠାଏ ଲେଖାଏଁ ଧାନ ଗ୍ରହଣ କରିଥାନ୍ତି।
ଏଇଟା ଆମର ପୂର୍ବପୁରୁଷ ଦିନ ଠାନୁ ଆମର ଗହଟିଆ ଘର ଠାରୁ ଅକ୍ଷୟ ତୃତୀୟା ଇତି ଆମେ ଗାଁ ବାଲେ ବିହନ ଯୋଗସୁଁ ମାଟି ଯାତ୍ରା। ତେଣୁକରି ଆମେ ଗହଟିଆ ଘରେ, ଝାକର ଘରେ ଆମେ ଧାନ ଆନସୁଁ। ତାରପରେ ପୂଜା ବିଧି ହେସି, ଭୁକା ଘର ମରାଯାଏସି। ତାରପରେ ସବ୍ ନେଖେଁ ଖାନା ପିନା କରସୁଁ। ତାରପରେ ପବ୍ଲିକକେ ଆମେ ବିହନ ଧାନ ଯୋଗାଇ ଦେସୁଁ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।